ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଝାରସୁଗୁଡ଼ା ଗସ୍ତ ସମୟରେ ସହର ତଥା ବେଲପାହାଡ଼ ଓ ଆଖପାଖ ଅଞ୍ଚଳରେ ଥିବା କର୍ମୀ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି। ବେଲପାହାଡ଼ରେ ଶତାଧିକ ଦଳୀୟ କର୍ମୀମାନେ ସାମିଲ ରହି ପ୍ରଦୀପଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏ ଅବସରରେ ସେ ପ୍ରଥମେ ବେଲପାହାଡ଼ ବୀରଭୂମିରେ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଗୁମଚରା ମା ବାଟମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଗୁରୁଦ୍ୱାର ପରେ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ଆଦି ସ୍ଥାନକୁ ପରିଦର୍ଶନ କରି ଭଗବାନ ଓ ଲୋକଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ମୋତେ ପ୍ରାର୍ଥୀ କରିଛି ଏବଂ ପ୍ରାର୍ଥୀ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଝାରସୁଗୁଡ଼ା ଗସ୍ତରେ ଆସିଛି ଏବଂ ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ମୁଁ ଦେଖୁଛି, ଏ ଉତ୍ସାହ ନିଶ୍ଚିତ ରୂପେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ ସହାୟକ ହେବ। କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ଅଛନ୍ତି, ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଆଜିର ଝାରସୁଗୁଡ଼ା ପ୍ରବେଶ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନଙ୍କ ସହ ବସିବା ଉଠିବା ମୋତେ ଖୁସି ଲାଗୁଛି ଏବଂ ମୁଁ ଉଲ୍ଲସିତ ଅଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।